ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ସାହିତ୍ୟ ଜାତି ବହିର ଯେଉଁ ଇତିହାସ ଗଦ୍ୟ ବିଭାଗରେ ରହିଥିଲା, ତାହାର MCQ question answer ଗୁଡ଼ିକ ଡିସ୍କସନ୍ କରିସାରିଛେ। ଯଦି ସେ ଭିଡ଼ିଓକୁ ଦେଖିନା, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ ଟ୍ୟାପ୍ କରି ସେ ଭିଡ଼ିଓକୁ ଜଲ୍ଦି ଦେଖିନିଅ। ତ ଏବେ ଆମେ ଡିସ୍କସନ୍ କରିବା ଏକ ମାର୍କିଆ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଏକ ମାର୍କିଆ ଡିସ୍କସନ୍ କରିବା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲ୍ ନୂଆ ଆସିଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଇତିହାସର ଲେଖକ ହେଲେ ବିଶ୍ୱନାଥ କର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ଖରେ ଯେଉଁ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବରରେ ରହିଛି, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଏହାର ଆନ୍ସର୍ ହେବ ଦୁଇ ଶ୍ରେଣୀର ମନୁଷ୍ୟ। 2 ନମ୍ବରରେ ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀ ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ମନୁଷ୍ୟ। ତୁମେମାନେ ଏସବୁ ପୁରା ଗୋଟିଏ ବାକ୍ୟରେ ଆନ୍ସର୍ ଲେଖିବ, ମୁଁ ଖାଲି ଉତ୍ତର କହିଦେଉଛି। 3 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ଏହାର ଆନ୍ସର୍ ହେବ ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ। 4 ନମ୍ବରରେ ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଏହାର ଆନ୍ସର୍ ହେବ ଅପର ଶ୍ରେଣୀର ମନୁଷ୍ୟ। 5 ନମ୍ବରରେ ରହିଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧି ଉନ୍ନତି ସଂସାଧିତ ହୁଏ? ଏହାର ଆନ୍ସର୍ ହେବ ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା। 6 ନମ୍ବରରେ ଅଛି, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଏହାର ଆନ୍ସର୍ ହେବ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। 7 ନମ୍ବରରେ ଅଛି, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହୋଇଛି? ଏହାର ଆନ୍ସର୍ ହେବ ମନୁଷ୍ୟ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତ ସଂସାଧିତ ହୋଇଛି। 8 ନମ୍ବରରେ ଅଛି, ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ଅନ୍ତେ ଦେବଙ୍କର ପ୍ରତିକୃତି। 9 ନମ୍ବରରେ ଅଛି, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଏହାର ଆନ୍ସର୍ ହେବ ନିତ୍ୟ ଓ କ୍ରିୟାଶୀଳ। 10 ନମ୍ବର, ଅନନ୍ତ ପ୍ରକୃତି ସଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ଏହାର ଆନ୍ସର୍ ହେବ ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗରେ ତାହାର ନିତ୍ୟ ଯୋଗ ହୋଇଥାଏ। 11 ନମ୍ବରରେ ଅଛି, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଏହାର ଆନ୍ସର୍ ହେବ ବର୍ତ୍ତମାନ ଜୀବନର ଘନିଷ୍ଠ ଭାବର ସମ୍ବନ୍ଧ। କେଉଁ ସମ୍ବନ୍ଧ? 12 ନମ୍ବରରେ ଲେଖାଯାଇଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ଏହାର ଆନ୍ସର୍ ହେବ ଅନନ୍ତ ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। 13 ନମ୍ବରରେ ଅଛି, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ଏହାର ଆନ୍ସର୍ ହେବ ସମସ୍ତେ ଅତୀତର ସନ୍ତାନ। 14 ନମ୍ବରରେ ଅଛି, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ କ'ଣ ଦେଖିବ? ଏହାର ଆନ୍ସର୍ ହେବ ନର କଙ୍କାଳ ଦେଖିବ। 15 ନମ୍ବରରେ ଅଛି, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି? ଏହାର ଆନ୍ସର୍ ହେବ ନରଦେହ ପତିତ ହୋଇଅଛି। 16 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ଏହାର ଆନ୍ସର୍ ହେବ ଫରାସୀ ରାଷ୍ଟ୍ର ବିପ୍ଳବ କଥା। 17 ନମ୍ବର, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଏହାର ଆନ୍ସର୍ ହେବ ପ୍ରାଣ ଅବସାନ ହୁଏ। 18 ନମ୍ବର, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ଏହାର ଆନ୍ସର୍ ହେବ ମାନବ ଉନ୍ନତିର। 19 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ଏହାର ଆନ୍ସର୍ ହେବ ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 20 ନମ୍ବର, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତି ହୋଇଅଛି? ଏହାର ଆନ୍ସର୍ ହେବ ରୂପାନ୍ତର ଭାବାନ୍ତର ପରିସ୍ଥିତି ହୋଇଅଛି। 21 ନମ୍ବର, କାହାର ବିଲୋପ ଅସମ୍ଭବ? ଏହାର ଆନ୍ସର୍ ହେବ ମାନବ ପ୍ରକୃତ ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ତାହାର ବିଲୋପ ଅସମ୍ଭବ। 22 ନମ୍ବର, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ଏହାର ଆନ୍ସର୍ ହେଉଛି ସତ୍ୟ ସଙ୍ଗେ ବିରୋଧ ଘଟିଲେ ତାହାର ବିନାଶ ହେବ। 23 ନମ୍ବର, କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ? ଏହାର ଆନ୍ସର୍ ହେବ ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ। 24 ନମ୍ବର, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ଏହାର ଆନ୍ସର୍ ହେବ ଆମ୍ଭେମାନେ ଜୀବନ ବିଷୟ ବୁଝିବାକୁ ସମର୍ଥ ହେଉ। 25 ନମ୍ବରରେ ଅଛି, ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ଏହାର ଆନ୍ସର୍ ହେବ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ। 26 ନମ୍ବର, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଏହାର ଆନ୍ସର୍ ହେବ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। 27 ନମ୍ବର, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଏହାର ଆନ୍ସର୍ ହେବ ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। 28 ନମ୍ବର, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ? ଏହାର ଆନ୍ସର୍ ହେବ ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ସମାଜର ଅଙ୍ଗ ଓ ସମାଜର ଉନ୍ନତି ଅଭିଯୋଗ। 29 ନମ୍ବରରେ ରହିଛି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଏହାର ଆନ୍ସର୍ ହେବ ଜଣେ ମଣିଷକୁ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନର ଇତିହାସ ଜାଣିବାକୁ ଆବଶ୍ୟକ। 30 ନମ୍ବରରେ ଅଛି, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଏହାର ଆନ୍ସର୍ ହେବ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ୍ର ଆଖ୍ୟା ପ୍ରଦାନ କରିଥାଉ। ତ ଏହା ଥିଲା ଆମର ଏ ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ପାର୍ଟ 1ରେ 30ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ପୁଣି ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାର୍ଟ 2ର ଭିଡ଼ିଓ ଜଲ୍ଦି ଆମର ଆସିଯିବ, ଆଉ 30ଟି କ୍ୱେଶ୍ଚନ୍। ତ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.